ରଘୁନାଥପୁରର ବିଭିନ୍ନ ସ୍ଥାନରେ ଶ୍ରୀଜଗନ୍ନାଥ ମହାପ୍ରଭୁଙ୍କ ବାହୁଡା଼ ଯାତ୍ରା। ଜଗତସିଂହପୁର ଜିଲ୍ଲାର ରଘୁନାଥପୁର ବ୍ଲକ ଅନ୍ତର୍ଗତ ଗୋପାଳପୁର, ଧରାଧରପୁର, ରଘୁନାଥପୁର ବଡ଼ଦାଣ୍ଡ, ପୁରଣ ଉଢ଼ପଡ଼ା, ସାନପାଟଣା, ମଧୁସୂଦନପୁର ଓ ଜଗନ୍ନାଥପୁରର ବିଭିନ୍ନ ଅଞ୍ଚଳରେ ବାହୁଡା଼ ଯାତ୍ରା ମହାସମାରୋହରେ ଶାନ୍ତି ଶୃଙ୍ଖଳା ସହକାରେ ପାଳିତ ହୋଇଯାଇଛି। ଗୋପାଳପୁର ଓ ରଘୁନାଥପୁରରେ ଏହି ଦୁଇଟି ଜାଗାରେ ଅଧିକ ଲୋକଙ୍କୁ ଦେଖିବାକୁ ମିଳିଥିଲା। ରଘୁନାଥପୁର ଥାନା ଅଧିକାରୀ ସୁଶାନ୍ତ କୁମାର ସେଠୀଙ୍କ ନିର୍ଦ୍ଦେଶ କ୍ରମେ ଏସ୍ଆଇ ଅନିଲ କୁମାର ସାହୁଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସମସ୍ତ ପୋଲିସ ଅଧିକାରୀମାନେ ଉପସ୍ଥିତ ଥିବାର ଦେଖିବାକୁ ମିଳିଛି।
ଗଣେଶ ଚନ୍ଦ୍ର ସାହୁ, ମୁଁ ଗୋପାଳପୁରର ବାସିନ୍ଦା। ଯାହା ହଉ, ଏଇ ରଥଯାତ୍ରା ବହୁ 28 ବର୍ଷ ହେଲାଣି, ବହୁ ପୁରାତନରୁ ଆରମ୍ଭ ହୋଇ ଆସିଛି ଏବଂ ବହୁ ସମାଗର ବେଶରେ ବହୁତ ପାଳନ କରୁଛୁ ଆମେ ରଥଯାତ୍ରାକୁ। 2000 ଲୋକ ପାଖାପାଖି ଏଠି ଆସିକିନା ବହୁତ ରଥଯାତ୍ରାକୁ ବହୁତ ଦେଖିକିନା ପାଳନ କରୁଛନ୍ତି। ଆମର ଜାଗିରି ପଡ଼ିଆ ଠାରୁ ମାଉସୀ ମା ମନ୍ଦିର ଠାରୁ ଆସିକିନା ଆମର ବର୍ତ୍ତମାନ ପାଇଁ ଗୋପାଳପୁର ପାଖରେ ପହଞ୍ଚିଛନ୍ତି ରଥ।
ସାହୁ, ଏ ଗୋପାଳପୁର ଗ୍ରାମର ପିଲା। ଆଜି ବାହୁଡ଼ା ଦଶମୀ ବହୁତ ଧୁମଧାମରେ ଆମେ ପାଳନ ହେଇଛି। ରଥଯାତ୍ରା ଆମର 28 ବର୍ଷ ଧରି ଆମେ ଏଠି ପାଳନ କରୁଛୁ। ତଥାପି ଆମର 2000 ଲୋକ ଏଠି ଆଜି ହେଇଛନ୍ତି। ଆଉ ଆମର ଏଇ ଜଗନ୍ନାଥପୁର ମାଉସୀ ମାରୁ ବର୍ତ୍ତମାନ ମନ୍ଦିର ଶ୍ରୀମନ୍ଦିରକୁ ଠାକୁର ଆସିଲେ।
ଗୋମନ୍ହିତାୟ ଚ ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ହେ କୃଷ୍ଣ କରୁଣାର ସିନ୍ଧୁ ଦୀନବନ୍ଧୁ ଜଗତପତେ ଗୋପେଶୁ ଗୋପିକାକାନ୍ତ ଶ୍ରୀ ରାଧାକାନ୍ତ ନମସ୍ତୁତେ। ହରେ ମୁରାରେ ମଧୁକୈଟଭାରେ ଗୋପାଳ ଗୋବିନ୍ଦ ମୁକୁନ୍ଦ ସୁର ଯଜ୍ଞ ନାରାୟଣ ବିଷ୍ଣୁ ନାରାୟଣ ନମଃ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ଶ୍ରୀ ଜଗନ୍ନାଥାୟ ନମଃ। ଆମର ତ ମୁଁ ମନ୍ଦିରର ପୂଜକ, ଜଗନ୍ନାଥଙ୍କର ଡେଲି ପୂଜକ।
ଅନୁଷ୍ଠାନ କେତେ ବର୍ଷ ହେଲାଣି?
ଅନୁଷ୍ଠାନ ହେଲାଣି ମିନିମମ୍ 10 ବର୍ଷ ହେଲା। ଆଉ
କେତେ ଲୋକ ସମାଗମ ହେଉଛନ୍ତି?
ହଁ, ସମାଗମ ତ ସେଇ 3-4 ହଜାର।
ଜଗତସିଂହପୁରରୁ ଜିଲ୍ଲା ପ୍ରତିନିଧି ସୁଶାନ୍ତ କୁମାର ରାଉତଙ୍କ ସହ ଦେବେନ୍ଦ୍ର ସେଠୀଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।